କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତ ଅଧୀନସ୍ଥ ଖାଙ୍ଗି ଗାଁର 30 ବର୍ଷ ଯୁବକ ଦିଲେଶ୍ୱର, ପିତାଙ୍କ ନାମ ଶେଷଦେବ ସା, ସେ ଜଣେ ପେଶାରେ ଅଟୋ ଚାଳକ ଥିଲେ ଏବଂ ତାଙ୍କର ଚଳିତ ବର୍ଷ ମାର୍ଚ୍ଚ 12 ତାରିଖରେ ଗୋଲାମୁଣ୍ଡା ବ୍ଲକ କୁମାରୀ ଗ୍ରାମ ଦୁର୍ଯ୍ୟୋଧନ ସାଙ୍କ ଝିଅଙ୍କ ବେଦନ୍ତୀଙ୍କ ସହିତ ବିବାହ ସ୍ଥିର ହୋଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠେ, ଉକ୍ତ ଯୁବକ କାହା ସହିତ କୌଣସି ଶତ୍ରୁତା ନଥାଇ ମଧ୍ୟ ହଠାତ୍ 26/2/2020ରେ ବୁଧବାର ଅପରାହ୍ନ 4 ଘଣ୍ଟା ସମୟରେ ତାଙ୍କ ସାନ ଭାଇଙ୍କୁ ଶେଷ ଫୋନ୍ କରିଥିଲେ ଏବଂ କହିଥିଲେ, ସାଙ୍ଗମାନେ ଡାକୁଛନ୍ତି, ଭବାନୀପାଟଣାଠାରେ ପାର୍ଟି ଅଛି ବୋଲି କହି ସେ ବସ୍ ଯୋଗେ ଚାଲି ଯାଇଥିଲେ। କିନ୍ତୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ବି ପୁଅର କୌଣସି ଖୋଜ ଖବର ନଥିବାରୁ ବାପା ଶେଷଦେବ ସା ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିବାହ ହେବାକୁ ଥିବା ଝିଅ ବେଦନ୍ତୀ କିମ୍ବା ତାର କୌଣସି ସାଙ୍ଗସାଥୀଙ୍କର ପୁଅର ନିଖୋଜ ପଛର ହାତ ଥିବା ସେ ଅଭିଯୋଗ କରିଛନ୍ତି। ଝିଅର ମୋବାଇଲ ସିଜ୍ କରାଯାଇ କଲେ କଲ୍ ରେକର୍ଡ ଯାଞ୍ଚ କରାଗଲେ ସମସ୍ତ ସତ୍ୟାସତ୍ୟ ଘଟଣାକୁ ଆସିବ ବୋଲି ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜ୍ଞା।
ମୋର୍ ନାଁ ଡିଲେଶ୍ୱର ଆଜ୍ଞା, ଘର ବେଚକମ।
ଆଚ୍ଛା, ବେଶ କମନ। ଏ ଯେନ୍ ବାବୁ ଯେନ୍ ନିଖୋଜ ହେଇଛନ୍, ଇଏ ତାଙ୍କର କାଣା ଲାଗସନ୍ ଆପଣ?
ମୁଇଁ ତାଙ୍କ ଭଉଣୀ ଜୁଏଁ।
ଭଉଣୀ। ଆପଣ କାଣା ଜାଣିଛନ୍ ଏ ବିଷୟରେ, କାଣା?
ଏଇ ବିଷୟରେ ତ ଆଜ୍ଞା କିଛି ନାଇଁ ଜାନବାର୍, ହେଲେ ଭଲ୍ ପିଲା ବୋଲିକରି ଜାଣିଥିନି। ତାଙ୍କର ଗାଁର ଲୋକ, ପଡ଼ା ପାଟକି ଲୋକ ସମସ୍ତେ କହୁଛନ୍ କି ଚାରି ପଡ଼ିଶା ଯେନ୍ ପଞ୍ଚାୟତ ଯେନ୍ ମାନେ ଅଛନ୍, ସମସ୍ତେ କହୁଛନ୍ କି ସେ ଭଲ୍ ପିଲା ବୋଲିକିରି କହୁଛନ୍।
ତାରିଖ ବୁଧବାର ଦିନ 4 ବଜାନେ ମୋର୍ ପୁଅ ଆର୍ ମୋର୍ ପାର୍ଟି ସାଙ୍ଗ ପିଲାମାନେ ପାର୍ଟି କର୍ମୁ ବୋଲିକରି ସେମାନେ ଫୋନ୍ କଲାକେ ସାନ ପିଲାକେ ବଏଲା ଯେ ଆରୁ ଅଟୋ ଚାବି ଫଳମୂଳ ଦୋକାନରେ ରଖିଦେଇଛେ, ଅଟୋ ନିଆ ବଏଲା ଆର୍ ସେ ବସ୍ ନେ ଗଲା। ସେନୁ ତ ଏଇଟା ଖୋଜି ଖୋଜି ହାରିଗନୁ ଆଜ୍ଞା। ପୋଲିସ ଷ୍ଟେସନରେ ବି ଏଫଆଇଆର ଦେନୁ, ପୋଲିସ ଆଜ୍ଞା ମାନେ ବି ଠିକ୍ ଯୋଗାଯୋଗ କରିଛନ୍, କିନ୍ତୁ ସେ ପିଲା ମିଳୁନାହିଁ। ଆମ ଛତିକୁଡ଼ା ଆଜ୍ଞା।
ସତୀକୁଡ଼ା ଛକର ପିଲା ନାଇଁ ମିଲବାର?
ନାଇଁ ମିଲବାର ସାର୍।
ଆପଣ ପୋଲିସରେ ଏଫଆଇଆର ଦେଇଛନ୍?
ହଏ ଆଜ୍ଞା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।